ଏ ଅପା, ଜୁହାର ଅପା, ଜୁହାର ମୋ ଅପା ଲୋ, ମୋ ଅପା, ମୋ ଅପା, ମୋ ଅପା, ମୋ ଅପା।
କି ଖୁସି!
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି।
Yes.
Oh no!
ଇରେ ଭାଇଟା, ଏତେ ବଡ ଖରା ଦିନ ଆଇଛୁ, ପାଣି ଟିକେ ଦେ।
ଆରେ ପଳେଇଗଲାଣି।
ପଳେଇବ, ଭାଙ୍ଗି ଦେବେ।
ମଲେ ମଲେ, ଭାଙ୍ଗି ଦେବେ, ଭାଙ୍ଗି ଦେବେ, ଭାଙ୍ଗି ଦେବେ।
ବାପା, ଲମ୍ବା ଭଉଣୀ ମୋର ଡୋର ଲକ୍ କରି ଘର ଭିତରେ, ଆମ ଲଗେଜ ଧରି ଘର ବାହାରେ।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ଏଇ, ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରି ଦେଲା ରେ। ଲାଜବତୀ ଭାଉଜ,
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀ କି ଧରି ତମେ ଆଉ ଏତେ ଲାଜ କରନି।
ବାପା, ମୁଣ୍ଡ ଗଡ଼ିବ। ବାପା, ମତେ ଚିହ୍ନିଛୁ? ବାପା, ମତେ ଚିହ୍ନିଛୁ?
ଏକ, ମୁଁ ତମକୁ ଚିହ୍ନିନି। ତମେ ହଉଛ ମୋ ବଡ ଭାଇ, ମୁଁ ତମ ସାନ ଭାଇ।
ବାସ୍।
ଜମା ମତେ ଟେନସନ ଦିଅ ନା।
ଏ କଣ କରିବୁ ପାଇଁ?
ଦେଇକି ମାରି। ଚୁପ୍ ହେଇକିରି ଛିଡା ହୁଅ। ଆରେ ବାଙ୍ଗରାଟାକୁ ଟିକେ କହିବାକୁ ସୁଯୋଗ ଦିଅ ରେ। ଆଗ ମୋ ବାପା ଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚମ ଛଡା କୁକୁର। ଭାଇ ଆଲସେସନ ଆଉ ତମେ।
ଏ ବାଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ।
ଆଚ୍ଛା।
ତୁ ମତେ କୁକୁର ଭଳିଆ ବେଜିତ କଲୁ, କିଛି କହିଲି?
ନା।
ଚୁପଚାପ କାଠେଇକି ଛିଡା ହେଲି।
ୟେସ୍।
କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୁଁ ତ ଭାଇରୁ ଶତ୍ରୁ ପାଲଟି ଯିବା।
ତୁ କଣଟା କରିବୁ? ଜାଗା ଧର।
ଲମ୍ବା, ଧୈର୍ଯ୍ୟ ଧର।
ବାପା, କଣ ଡାକିଲ?
ଲମ୍ବା।
ତମ ବାଟ ସାରା ବୁଝେଇକି ଆସିଛି, ମତେ ଲମ୍ବା ଡାକିବନି। I don't like this.
ହଁ, ସେଇ ଲମ୍ବା।
ପୁଣି ଲମ୍ବା? ଏ ଲମ୍ବା ନୁହଁ, ଲମ୍ବାଟାକୁ ଟିକେ ଲମ୍ବାଟାକୁ ଟିକେ ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜ।
ଆଉ? ଲମ୍ବେଇ ଦେବି। ଲମ୍ବେଇ ଦେବି।
ଓହୋ, ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଏଠି ବେଡିଙ୍ଗି ହଟାଅ, ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
କଣ? କାହିଁକି? ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଭାବିଲ ଖୋବି ଦେଇଛି ବଲ, ଖୋପି ଖୋପି ତମ ତିନିଟାକୁ ସାଇଜ କରି ଏଠି ବିଦା କରିଦବ।
ହେ, କାଇଁ ଏଟା ବକର ବକର ହଉଛୁ? ତୁ ଏଠୁ ପଳେଇ ଯା, ମାନେ ରହିବୁ।
ମୁଁ ତ ଏଠିକି ରହିବାକୁ ଆସିନି। ତମେ ତିନିଟା ଏଠୁ ଯିବାଟା ଫାଇନାଲ।
ହଁ।
ଏବେ ପୋଲିସ ଷ୍ଟେସନକୁ ଫୋନ କରିବି, ତମ ତିନିଟାଙ୍କ ଅବସ୍ଥା ଘାଇଲା ଘାଇଲା।
ପୋଲିସ ଭେ।
ଦେଖ। ହେଇ ଦେ।
ଚା।
ନମ୍ବର ରଖିଛି ରେ ପୁଅ, ଦେଖ।
ମୁଁ ବା ମାସକୁ ତିନି ଥର ଥାନାକୁ ଯାଉଛି।
ଏ ରେକର୍ଡ ପବ୍ଲିକ ହବ, ସିଏ କଣ କହିବ?
ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଦୟା କରିକି ମୋ ଭଉଣୀ ଘରକୁ ଆସିବେ କି ନାଇଁ? କଥା କଣ କି ଆଜ୍ଞା, ଇଏ ତିନିଟା ଯାକ ଭଙ୍ଗା ଆସିକିରି ମୋ ଭଉଣୀ ଘରଟାକୁ ଭାଙ୍ଗି ଦେବେ।
ବାପା, ଆମେ ଦେଖିବା କୋଉ ପୋଲିସ ଏଠିକି ଆସୁଛି।
ବାସ୍।
ହଁ।
ଲାଜବତୀ, ଆଉ ଲାଜ ନ କରି ଡୋର ବାଡା। ମୋ ମନ କହୁଛି ନିଶ୍ଚୟ ମୋ ଡୋର ଖୋଲିବ। ତମେ ଡୋର ବାଡା, ଏପଟେ ମୁଁ ପୋଲିସ ଦେଖୁଛି।
ହଉ, ଠିକ ଅଛି।
ବାଡାଅ।
ବାଡ଼େଇ ଚାଲ, ବାଡ଼େଇ ଚାଲ, ବାଡ଼ା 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 ବାଡ଼ା।
ଆରେ ବାଡାଅ, ବାଡାଅ।
ଆରେ ଅନନ୍ୟା, କବାଟ ଖୋଲ।
ବାଡାଅ, ବାଡାଅ।
ବାଡ଼ା ବାଡ଼ା।
ଅନନ୍ୟା।
ଆଉ କଣ ମଶା ମାରୁଛ?
ଆଉ କଣ କରିବି?
ଘରେ ତ ଭଲା ଚଢି ଯାଉଛ, ଚଢି ଯାଉନା।
କଣ?
ଆରେ ଚଢିକି ଭାଙ୍ଗି ଦିଅ।
ଭାଙ୍ଗିଦେବି?
ଭାଙ୍ଗି ଦିଅ।
ଭାଙ୍ଗିଦେବି ତ।
ଚଢି ଯା, ଚଢି ଯା, ଚଢି ଯା ବାବା।
ବାଡାଅ, ବାଡାଅ।
ମଲେ ମଲେ।
ଗୋଡ଼ ପଛ ଭାଙ୍ଗୁ, ବାଡାଅ, ବାଡାଅ।
ସମୟ ପାଖେଇ ଆସିଲା, ଆସିଯିବେ।
ବାଡାଅ, ବାଡାଅ।
ଆସିଯିବେ।
ମୁଁ ଅଛି, ବାଡାଅ।
ବାଡ଼ା। ଗୋଟେଇକି ବାଡ଼ା, ଗୋଟେଇକି ବାଡ଼ା, ଗୋଟେଇକି ବାଡ଼ା, ଗୋଟେଇକି ବାଡ଼ା, ଗୋଟେଇକି ବାଡ଼ା, କୁକୁର ଭଳିଆ ବାଡ଼ା, ଗୋଟେଇକି। ଆଉ ଗୋଟେ ନୁଚୁଛି।
ଚାଲ। ଏଇ, ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ପିଟିଲୁ, କିଛି କହିଲି?
ନା।
ଚୁପଚାପ ଲୁଚିକି ଛିଡ଼ା ହେଲି।
ଆଚ୍ଛା।
କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ପଡ଼ା ଦେଖିବ।
କଣଟା କରିବୁ?
I don't care.
କଣ ଇଂଲିଶ?
ଏଇ, କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ?
ମୁଁ ଏ ଘରର ଲେଡି ସର୍ଭେଣ୍ଟ ବିଲେଇ।
ମିଆଉ ମିଆଉ।
କିଏ ତୁ?
ଲେଡି ସର୍ଭେଣ୍ଟ ବିଲେଇ।
ନା ବିଲେଇ।
ହଁ।
କାମ ବାଘୁଡ଼ି। ଧରି।
ପକେଇବାକୁ କହିଲେ ଦଉଛି ଝୁଣି।
ଏ ତା ଝୁଣା ଝୁଣି କହରେ ନବା ସର୍ଭେଣ୍ଟ, ତୋର ଭାରି ସାହସ, ମତେ ତ ମାଇଲୁ, ପୁଣି ମୋ ଶ୍ୱଶୁରଙ୍କୁ ବି ମାଇଲୁ।
ଏଇ, ଖାଲି ତମ ସ୍ୱାମୀ କି ମାରିବା ବାକି ଅଛି।
କଣ?
ଏ ସାମାନ୍ୟ ଚାକରାଣୀ, ତୁ ଆମକୁ ଝାଡୁରେ ପିଟିବୁ?
ହଁ।
ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ଏ ବାଙ୍ଗରା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କରିଥିଲୁ, ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ ଆସିଲା କେମିତି?
ହଁ, ଲେଡି ଇନ୍ସପେକ୍ଟର ଆସିଲେ ତମ ହାତରେ ଏଇ ହ୍ୟାଣ୍ଡକପ୍ ପିନ୍ଧିକିରି ଜେଲରେ ଥାନ୍ତ।
ହଁ
ଲେଡି ସର୍ଭେଣ୍ଟ ଆସିଛି ମାନେ ତମ ତିନିଟାକୁ ଝାଡୁରେ ପିଟି ପିଟି ଏ ଘରୁ ବିଦା କରିଦବ,
ଆଉ ତା ମନକୁ ମଲା ଯାଏ ରହିବୁ।
ଗୋଡେଇବ, ପିଟିବ।
ଏଇ, ଏ ଘରେ ରହିବାକୁ ତୁ କିଏ ବେ? ନନସେନ୍ସ, ଇଡିଏଟ, ରାସ୍କାଲ, ଫ୍ୟୁଜଲେସ୍, ମୋ ହେୟାରଲେ।
ଲୋ ବାପ, ଇଂଲିଶ ଖାଲି ନାଦି ଦଉଛି ଆଉ।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇଛି।
ବାଙ୍ଗରା, ଏସବୁ ତୋ ପ୍ଲାନ୍। ତୋରି କଥାରେ ପଡି ଚାକରି ମୁଁ ନାକେ ଦମ କରିସାରିଲାଣି। ତୁ କଣ ଚାହୁଁ ଶାନ୍ତିରେ ନ ରହୁ?
ଶାନ୍ତି ଶାନ୍ତି ଆଉ ନାହିଁ ରେ।
ଶାନ୍ତି କୁଆଡେ ଗଲା?
ଘର ଛାଡି ଚାଲିଗଲା ରେ।
ଜାଗା ଧ। ଶାନ୍ତିରେ ରହିବ ବୋଲି ଚିନ୍ତା କେମିତି କରୁଛ? ମୁଁ ଠାକୁରଙ୍କୁ ଡାକୁଛି, ତମେ ତିନିଟା ଏଠି ବିଲକୁଲ ନ ରୁହ।
ଆମର ହେଲେ ତୋର ଅସୁବିଧା କଣ?
ଏକେଡ଼େ ଅଲଜ୍ୟା ଲୋକ ତମେ।
ବେଲଜ୍ଜାଟା।
ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ମିଳିବାରେ ପଡି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସ।
ମୁଣ୍ଡ ଗୋଡେଇବ।
ଜାଗା ଧ, ଅଲଜ୍ଜା କୋଉଠିକାର ଚା।
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ।
ଓ ବାପ, ଇଂଲିଶ ଖାଲି ଖେଳେଇ ଦଉଛି ଆଉ।
ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
2 ଲକ୍ଷ।
ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ନବ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟି ପିଟି ଆଗରୁ ବିଦା
ବାସ୍ ବାସ୍।
ଏ ସାମାନ୍ୟ ଚାକରାଣୀ, ତୁ ଆମକୁ ଚପଲରେ ପିଟିବୁ?
କରିଦେବି। ହଁ,
ଚିହ୍ନିଛୁ ମତେ? ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି ଧାନୁଆ ଲଙ୍କା।
ଓ ଚନ୍ଦା ମୁଣ୍ଡିଆ ଧାନୁଆ ଲଙ୍କା। ଆରେ ଟେନସନ କାହିଁକି ନଉଛ? ଥରେ କହିଛି ନୋ ଟେନସନ, ଫୁଲ ମସ୍ତି। ଆରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ବୟସ ହେଲାଣି, ଧୈର୍ଯ୍ୟ ଧର,
ଧର ଧର, ଧୈର୍ଯ୍ୟ ଧର।
ଧୈର୍ଯ୍ୟ।
ହେଇ ବାବୁ ଆଇଲେ।
ନହେଲେ ବାଟରେ କୋଉଠି ପଡିଯିବ।
ଆଲା ଇଏ ଡରିକିରି ପଳେଇଲା, ଦେଖ ବେଶୀ କଥା।
ଏ ସାଇଲେନ୍ସ, ସାଇଲେନ୍ସ। ଆରେ ମୋ ଭିଣେଇ ଭାଇ ଆସି ପହଞ୍ଚନ୍ତି। ଆରେ ଟିକେ ପାଦ ଧୂଳି ନବା ଟିକେ ସୁଯୋଗ ଦିଅ ରେ, ଆରେ ଟିକେ ଦିଅ ରେ, ଆରେ ଟିକେ।
ଦେଖ ଦେଖ କଣ ହଉଛି ଦେଖ,
ଆଜ୍ଞା ସେଇ ଜାଗା ଉପରେ କାମ ଆଜ୍ଞା। ଆପଣ ମୋ ଭିଣେଇ, ମୁଁ ଆପଣଙ୍କର ଶଳା। ପାଦ ଧୂଳି ନେଇ ସାରିଲା ପରେ ଦେବି ଗୋଡେଇକି ତ୍ରିପୁଲୁ କିଳା।
ଏଟା ମାଟି ହେଇଗଲାଣି।
ନାଇଁ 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 ନାଇଁ, ଆପଣଙ୍କୁ ନୁହଁ, ଆପଣଙ୍କୁ ନୁହଁ, ମୁଁ ଜାଗା ଦେଖିକିରି ଦେବି, ଆପଣ ଟେନସନ ନିଅନ୍ତୁନି। ଥରେ କହିଛି ନୋ ଟେନସନ, ଫୁଲ ମସ୍ତି। ଆଜ୍ଞା ଆପଣ ଟିକେ ମତେ ଦେଇ ଦିଅନ୍ତୁ, ତାପରେ ମୁଁ ନେଇଯିବି, ତାପରେ ଶହେ ଶହେରେ ଖେଳ କରିବି ମୁଁ ନେଇ।
ଅତି ଭକ୍ତି ଚୋର ଲକ୍ଷଣ। ଓ ଭକ୍ତି ଖାଲି ଝରି ପଡୁଛି।
ଡେଇଁ ପଡୁଛି।
ଧୂଳି ରଖୁନା ଆଜ୍ଞା।
ହେଲା। ଆରେ ବାଙ୍ଗୁରୁ, ଆରେ ଇଏ ତମର କିଏ ହବ ତାର?
ଏଇଟା ହଉଛି ରେଢୁଆ ଗଞ୍ଜା, ଲଢେଇ କରିବ, ଲଢେଇ କରିବ।
ହାଟକୁ ପଳା, ହାଟକୁ ପଳା।
ହଉ ଆଜ୍ଞା, ସେ କଥା ଆଜ୍ଞା ଛାଡ଼ନ୍ତୁ, ମତେ ଖାଲି ଆଜ୍ଞା ପଦେ କଥା କୁହନ୍ତୁ, ଏଟା ଘର ନା ଗୋରୁହାଟ?
ମାନେ?
ହଡ଼ା ବଳଦ,
ବଦମାସ ଟୋକା।
ଓଲେଇ ଗାଈ, କଣା ଷଣ୍ଢ।
ବାଙ୍ଗରା,
ଆଜ୍ଞା ଇଏ ମାଗଣା ଖିଆ ଏଠି କାହିଁ ଅଛନ୍ତି କୁହନ୍ତୁ ମତେ?
ଆମକୁ ରଖେଇ ଦବନି, ରଖେଇ ଦବନି ଆମକୁ।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ, ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା କଣ?
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି?
ହଁ
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟରେ। ମୁଁ ଭାଇ ଯିବା ପୂର୍ବରୁ ପଦେ ଆଜ୍ଞା କହିକି ଯିବି।
କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି ମସ୍ତି।
ଏ ପୁରା ସିମ୍ବଲ ଲେଖଉଛି ଆଉ।
ବାପା, ଏଇଟା ନିହାତି ପାଗଳାଟା।
ହଁ, ପାଗଳାଟା।
ଖାଲି ପାଗଳ ନୁହେଁ, ସାଙ୍ଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବନି।
ଛାଡ଼ନ୍ତୁ ଭାଇ, ଆପଣମାନେ ସମୟ ଆସିଲେଣି, ଭିତରକୁ ନ ଯାଇ ବାହାର କଣ ପାଇଁ ଠିଆ ହେଇଛନ୍ତି?
ହଁ, ଏଇ ତ ନାଟ ଚାଲିଛି ଆଉ।
ହେଇ ବା, ଚାଲ ନା, ବ୍ୟାଗ ଆଉ ଆଟାଚ ନେମେ ଘର ଭିତରକୁ ଯିବା। ଆସ ଆସ ଆସ।
ଆରେ ଚାଲ।
ଭାଉଜ, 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 ଆପଣ ଭାଇକି ନେଇ ଭିତରକୁ ଚାଲନ୍ତୁ, ମୁଁ ବ୍ୟାଗ ନେଇ ଭିତରକୁ।
ଆରେ
କୃଷ୍ଣ କୃଷ୍ଣ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
ବ୍ୟାଗ କିଏ ନେବ?
ମୁଁ ନେବି।
ପୁଣି କହିଲ, ବ୍ୟାଗ କିଏ ନେବ?
ମୁଁ ନେବି।
ପୁଣି ଘର ଛାଡ଼ି ପଳେଇବି, ମୁଣ୍ଡଟା ପିଟି ଦେବି।
ଭାଇ।
ଆରେ ମୁଁ ତ ଆଉ ଦେବେ, ତମେ ନେବ? ହଁ ଲାଜବତୀ, ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଆରେ ଭଉଣୀଙ୍କର ଭାଇ କଣ?
କଣ?
କୁକୁର ସମାନ। କୃଷ୍ଣ କୃଷ୍ଣ, ଏସବୁ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ଭାଇ, ଆପଣଙ୍କର ଏଇ କଥା ମୁଁ ଜମା ବୁଝିପାରେନି।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। ଆଉ କୃଷ୍ଣା, ଖାଇବାର ବ୍ୟବସ୍ଥା ହେଇଛି?
ଆଜ୍ଞା।
ଏସି ରୁମର ବ୍ୟବସ୍ଥା ହେଇଛି?
ଆଜ୍ଞା।
ଆଉ କିଛି ଦରକାର ନାହିଁ, ଖାଇବା ଶୋଇବା ହେଲା ତ ହେଲା। ଆଉ ଲାଜବତୀ,
ଆଜ୍ଞା।
ହଁ।
ମାଡ଼ି ଚାଲ।
ହଉ ଚାଲ।